ସେ ଜଣେ, ମୁଁ ତ କହିବି, ବୋକା ଲୋକ କିମ୍ବା ଅହଙ୍କାରୀ ଲୋକ। ଅନ୍ୟ ଭାଷାରେ କହିଲେ ଗାଲୁଆ ବୋଲି କୁହାଯାଇପାରିବ। ତାଙ୍କ ସଂସ୍କୃତି ବୋଧେ ସେଇଭଳି ନୁହେଁ। ମୁଁ ତ ଭାବୁଛି ତାଙ୍କର ସମ୍ମାନ, ଅନ୍ୟକୁ ସମ୍ମାନ ଦେବାର ସଂସ୍କୃତି ତାଙ୍କ ବାପା ମା ତାଙ୍କୁ ଶିଖେଇ ନାହାନ୍ତି। ଯେତେବେଳେ ରାଜ୍ୟ ସରକାର ସ୍ଥିର କଲେ ଯେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯିବ, ସେତେବେଳେ ସେ କ'ଣ କରୁଥିଲେ? ସେତେବେଳେ ସେ କ'ଣ କରୁଥିଲେ? ସେତେବେଳେ ସେ ବିରୋଧୀ ଦଳ ତାଙ୍କର ନେତା ଥିଲେ। ସେ କାହିଁକି ସେ ବିଷୟରେ ମୁହଁ ଖୋଲୁନଥିଲେ? ସେ ତ ପ୍ରତିବାଦ କରିବା କଥା, ସେମିତି ହେଇପାରିବ ନାହିଁ ବୋଲିକିରି କରିନାହାନ୍ତି। ଭୁଲ କରିଛନ୍ତି, ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିକିରି ଅଯଥା ଗାଲୁଗପ କରିବାର କିଛି ଅର୍ଥ ନାହିଁ। ଓଡ଼ିଶା ଯେତେବେଳେ ଗୋଟେ ଭାଷାଭିତ୍ତିକ ରାଜ୍ୟରେ ପରିଣତ କରାଗଲା 1936 ମସିହାରେ ଏପ୍ରିଲ 1ରେ ହେଲା, ସେଇଟା ଭାରତବର୍ଷର ପ୍ରଥମ ରାଜ୍ୟ। ଏବଂ ସେତେବେଳେ ଓଡ଼ିଶାର ତିନିଟା ଭାଗରେ ବିଭକ୍ତ ଥିଲା। ଗୋଟେ ହେଉଛି କାଲକାଟା ପ୍ରେସିଡେନ୍ସି ଅଣ୍ଡରରେ ଯେଉଁଟା ଥିଲା, ସେଇଟା କୁହାହେଉଥିଲା ଉତ୍କଳ। ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଯେଉଁଟା ଥିଲା, ସେଇଟା କୁହାହେଉଥିଲା କଳିଙ୍ଗ। ଏବଂ କୋଶଳ ବୋଲିକିରି କୁହାଯାଉଥିଲା, ଯେଉଁଟା ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଶାସନାଧୀନ ଏବଂ ଯେଉଁମାନେ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳ, ଯେଉଁଟାକି ଆପଣଙ୍କର ପ୍ରାୟ ମଧ୍ୟପ୍ରଦେଶ ବୋଲି ଧରିପାରନ୍ତି, ମଧ୍ୟପ୍ରଦେଶର କମିଶନରଙ୍କ ଅଧୀନରେ ଥିଲା। ତେଣୁ ଯେତେବେଳେ ଓଡ଼ିଶା ରାଜ୍ୟ ଗଠନ କରାଗଲା ଏବଂ ସେତେବେଳେ ଆପଣଙ୍କର ଏଇ ଯେଉଁ ତିନିଟା ଅଞ୍ଚଳକୁ ମିଶାଇକି କରାଗଲା, ସେଥିରେ ଆହୁରି ବି ଅଞ୍ଚଳ ଥିଲା ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶାରେ ମିଶି ପାରିଲା ନାହିଁ। ଯେମିତି ଗଞ୍ଜାମ ପାଖରେ ଯେଉଁ ଆପଣଙ୍କର ଅଛି ମଞ୍ଜୁଷା, ଆପଣଙ୍କ ଆନ୍ଧ୍ରପ୍ରଦେଶ ରହିଗଲା। ସେଇଭଳି ଭାବରେ ଆପଣଙ୍କର ଷଢ଼େଇକଳା ଖରସୁଆ ମଧ୍ୟ ରହିଗଲା। ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଓଡ଼ିଶାରେ ମିଶିବା କଥା, ଓଡ଼ିଆ ଭାଷୀ ଥିଲେ, କିନ୍ତୁ ସେ ମିଶି ନଥିଲେ। ଯାହା ହଉ, ମୋଟାମୋଟି ଭାବରେ ସିଏ କହିବା କଥା ଯେ ଆମେମାନେ ଯେଉଁଟା ହେଉଛି ବନ୍ଦେ ଉତ୍କଳ ଜନନୀ ବୋଲିକିରି ଆମର ଯେଉଁ ଗୀତ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ରଚନା, ସିଏ ଯେତେବେଳେ ସମସ୍ତଙ୍କର ଓଡ଼ିଆଙ୍କର ମନରେ ଯେତେବେଳେ ପ୍ରାଣ ଚଞ୍ଚଳ ମନକୁ ସୃଷ୍ଟି କରେ ଏବଂ ଗୋଟେ ଓଡ଼ିଶାର ପ୍ରତି ଗୋଟେ ଭକ୍ତି ଭାବନା ସୃଷ୍ଟି କରେ। ଏମିତିକି ବିଭିନ୍ନ ସମୟରେ ଗଙ୍ଗାଧର ମେହେର, ପ୍ରକୃତି କବି ଗଙ୍ଗାଧର ମେହେର, ଯିଏକି ସମ୍ବଲପୁରର ବାସିନ୍ଦା, ବରଗଡ଼ର ବାସିନ୍ଦା, ସିଏ ମଧ୍ୟ ତାଙ୍କର କାବ୍ୟ କବିତାରେ ମଧ୍ୟ ଉତ୍କଳର ବର୍ଣ୍ଣନା କରିଛନ୍ତି ଏବଂ ସେ ଉତ୍କଳୀୟ ବୋଲି କହିକି ନିଜକୁ ଗର୍ବ ଅନୁଭବ କରିଛନ୍ତି। ତଥାପି ଏକ ରାଜନୈତିକ କାରଣରୁ, କେବଳ ସିଏ ନୁହନ୍ତି, ତା ଆଗରୁ ଆପଣ ମନେ ରଖିଥିବେ ନରସିଂହ ମିଶ୍ର ଯିଏ କଂଗ୍ରେସ ଦଳର ଯିଏ ଥିଲେ, ନେତା ଥିଲେ, ମନୋଜ ମିଶ୍ର ଗଲା ନିର୍ବାଚନରେ ମଧ୍ୟ ପାର୍ଲାମେଣ୍ଟରୁ ମଧ୍ୟ ସେ ଠିଆ ହେଇଥିଲେ। ମନୋଜ ମିଶ୍ର କଂଗ୍ରେସ ଦଳର ଲୋକ। ଏମାନେ ମଧ୍ୟ କୋଶଳ ରାଜ୍ୟ ଗଠନ କରିବା ପାଇଁ ଦାବି ଉଠେଇ ଆସିଛନ୍ତି। କୋଶଳକୁ ଗୋଟେ ଅଲଗା ରାଜ୍ୟ ପାହ୍ୟା ହେବା ଏବଂ ଓଡ଼ିଶାରୁ ସେ ଅଲଗା ହେବା ପାଇଁ ଗୋଟେ ଆନ୍ଦୋଳନଟା ବହୁତ ଦିନ ତଳରୁ ମଧ୍ୟ ଚାଲିଛି। ତାଙ୍କର କଥା ହେଉଛି ସେ ଅଞ୍ଚଳକୁ ବହୁତ କିଛି ପ୍ରାଧାନ୍ୟ ଦିଆଯାଇ ନାହିଁ, ଅବହେଳାର ଶିକାର ହେଇଛି କୋଶଳ ରାଜ୍ୟ। ଏଇଟା ତାଙ୍କର ଯୁକ୍ତି ଥିଲା। ଦକ୍ଷିଣ ଜିଲ୍ଲା ଗୁଡ଼ିକ ଅଛି, ଯେମିତି ଗଞ୍ଜାମ, କୋରାପୁଟ ଇତ୍ୟାଦି, ଏମାନେ ଏଭଳି ଆନ୍ଦୋଳନ କଲେ ନାହାନ୍ତି, ସେମାନେ ମଧ୍ୟ ସେଭଳି କରିନାହାନ୍ତି। ସେମାନଙ୍କର କବିତା, ତାଙ୍କର କବି, ବିଭିନ୍ନ ଲେଖକ ଏମାନଙ୍କୁ ମଧ୍ୟ ସମୃଦ୍ଧ କରିଛନ୍ତି ଓଡ଼ିଆ ଭାଷାକୁ। ତେବେ ମୋଟାମୋଟି ଭାବରେ ଏଇ ଯେଉଁ କଥା ସେ ଯେଉଁ କହୁଛନ୍ତି କଳିଙ୍ଗ, ଉତ୍କଳ ଏବଂ କୋଶଳ, ସିଏ କହୁଛନ୍ତି ବନ୍ଦେ ଉତ୍କଳ ଜନନୀ କହିକିରି ଆମେ ଏଇ ଯେଉଁ କଟକ, ପୁରୀ, ବାଲେଶ୍ୱରକୁ ଆମେ ମାନେ ବେଶୀ ଏଥିରେ ମହିମା ମଣ୍ଡିତ କରିଛେ। ତେଣୁ ସେଇ ଦୃଷ୍ଟିରୁ ଯଦି ଓଡ଼ିଶା ବନ୍ଦେ ଓଡ଼ିଶା ଏମିତି କିଛି ଗୋଟେ କରାଯିବ, ଯେଉଁଟା ଗୋଟେ ନୂଆକିରି ଗୋଟେ କବିତା ଲେଖା ହେବ, ଯେଉଁଟାକି ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବ, ତେବେ ସେଥିରେ ସିଏ ଖୁସି, ନହେଲେ ଖୁସି ନୁହନ୍ତି। ସିଏ ଜଣେ, ମୁଁ ତ କହିବି, ବୋକା ଲୋକ କିମ୍ବା ଅହଙ୍କାରୀ ଲୋକ। ଅନ୍ୟ ଭାଷାରେ କହିଲେ ଗାଲୁଆ ବୋଲି କୁହାଯାଇପାରିବ। ଏଇଥିପାଇଁ ଯେତେବେଳେ ରାଜ୍ୟ ସରକାର ସ୍ଥିର କଲେ ଯେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯିବ, ସେତେବେଳେ ସେ କ'ଣ କରୁଥିଲେ? ସେତେବେଳେ ସେ କ'ଣ କରୁଥିଲେ? ସେତେବେଳେ ସେ ବିରୋଧୀ ଦଳ ତାଙ୍କର ନେତା ଥିଲେ, ସେ କାହିଁକି ସେ ବିଷୟରେ ମୁହଁ ଖୋଲୁନଥିଲେ? ସେ ତ ପ୍ରତିବାଦ କରିବା କଥା, ସେମିତି ହେଇପାରିବ ନାହିଁ ବୋଲିକିରି କରିନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଆମର ଯେଉଁ ଜନଗଣ ମନ, ଆମର ଯେଉଁ ଜାତୀୟ ସଙ୍ଗୀତ ଅଛି, ସେ ଜାତୀୟ ସଙ୍ଗୀତରେ ଉତ୍କଳର ସବୁ ପ୍ରୟୋଗ କରାହେଇଛି, ଓଡ଼ିଶାର ନାହିଁ। ଭାରତବର୍ଷର ସବୁ ରାଜ୍ୟ ବିଷୟ ବି ଲେଖା ହେଇନାହିଁ। ଉତ୍କଳ, ବଙ୍ଗ, ହଁ, ସବୁ ଲେଖା ହେଇଛି। ଦ୍ରାବିଡ଼ କ'ଣ ଗୋଟେ ଜାତିର ବୋଲି କୁହାଯାଇପାରିବ, ଦ୍ରାବିଡ଼ୀୟ ସଭ୍ୟତା ଗୋଟେ। ତେଣୁକରି ସବୁ ସେମାନେ ଯେତେବେଳେ ଅବଜେକ୍ସନ୍ କରୁନାହାନ୍ତି ବା ଆପତ୍ତି କରୁନାହାନ୍ତି, ଏଇ ପଣ୍ଡିତ ଲୋକ କାହିଁକି ଏତେ ଆପତ୍ତି ତାଙ୍କର? ଅନାବଶ୍ୟକ ଜିନିଷ ଉପରେ ଏତେ କ'ଣ ଜୋର ଦିଆଯାଉଛି? ଏଇଟା ଗୋଟେ ଅନାବଶ୍ୟକ ଜିନିଷ। ତୃତୀୟ କଥାଟି ହେଲା, ସେ କହିଛନ୍ତି ଯେ ଏଇ ଯେଉଁ ଗୋଟେ ଓଡ଼ିଶା ପାଇଁ ଗୋଟେ ଗୀତ କରାହେବ, ସେଥିରେ ସେ ରାଜି ହେବେ, ସେ ନହେଲେ ହେବେନି। ଓଡ଼ିଶା କରୁନାହାନ୍ତି, ତାଙ୍କୁ କିଏ ମନା କରୁଛି? ତାଙ୍କର ତ ଡବଲ ଇଞ୍ଜିନ୍ ସରକାର। ଏସବୁ ବାଜେ ଯୁକ୍ତି କରିବାର କିଛି ଅର୍ଥ କିଛି ନାହିଁ। ସିଏ ଗୋଟେ ଯେଉଁଭଳି ଭାବରେ କହିଛନ୍ତି, ଶସ୍ତା ଲୋକପ୍ରିୟତା ପାଇବା ପାଇଁ କହିଛନ୍ତି। ବାସ୍ତବରେ ସେଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ପଶ୍ଚିମ ଅଞ୍ଚଳରେ ବିଭିନ୍ନ ଜିଲ୍ଲା ଅଛି, ସେଠି ଯଦି ବିକଶିତ ତାହା ହେଇନାହିଁ, ସେଥିପାଇଁ ସେମାନେ ସମସ୍ତେ ଦାୟୀ। ମନେ ରଖିବାକୁ ପଡ଼ିବ ଯେ ହୀରାକୁଦ ନଦୀବନ୍ଧଟା ପ୍ରଥମ ନଦୀବନ୍ଧ ଯେଉଁଟାକି ପଶ୍ଚିମ ଓଡ଼ିଶାରେ ହେଇଥିଲା। ସେମାନେ ସେଠି ସମ୍ବଲପୁର ନ କରିକିରି ଯଦି ଆପଣ ଟିକରପଡ଼ାରେ କରିଥାନ୍ତେ କ'ଣ ଅସୁବିଧା ଥିଲା? କିନ୍ତୁ ସମ୍ବଲପୁରରେ କରିଥିଲେ। ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ଯେଉଁଟାକି ପଶ୍ଚିମ ଅଞ୍ଚଳରେ ଅବସ୍ଥିତ।
ସେଠି ଗୋଟେ ଇଞ୍ଜିନିୟରିଂ କଲେଜ କରାଥିଲା, ଯେଉଁଟା ବର୍ତ୍ତମାନ NIT ହେଇଛି। ବୁର୍ଲାରେ ଇଞ୍ଜିନିୟରିଂ କଲେଜ କରାହେଇଛି, ୟୁନିଭର୍ସିଟି କରାହେଇଛି, ମେଡ଼ିକାଲ କଲେଜ କରାହେଇଛି। କରାହେଇନି? କରାହେଇଛି। ତେଣୁ ସେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ସେଗୁଡ଼ିକ ଅତ୍ୟନ୍ତ ଅନୁପାଦେୟ। ଯଦି ଆପଣ ଦେଖିବେ, ବିମାନ ବନ୍ଦର କଥା କହିବେ, ଆପଣଙ୍କର ପୂର୍ବାଞ୍ଚଳରେ ଯେଉଁଟା ଆପଣଙ୍କର ଅଛି, କେବଳ ଗୋଟିଏ ବିମାନ ବନ୍ଦର, ସେଇଟା ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ଆପଣ ସେପଟେ ଦେଖିବେ, ଉତ୍କଲାରେ ଅଛି, ଝାରସୁଗୁଡ଼ାରେ ଅଛି, ରାଉରକେଲାରେ ଆପଣଙ୍କ ବିମାନ ବନ୍ଦର ଅଛି, ସେଠି ଚାଲୁଛି, ବିମାନ ଚଳାଚଳ ହେଉଛି। ଜୟପୁର ତ କୋରାପୁଟରେ ଅଛି, ଅଲଗା କଥା। ତେଣୁ ସେମାନଙ୍କୁ କେଉଁ ଦୃଷ୍ଟିରୁ ଅଣହେଳା କରିଦିଆହେଇଛି? ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଆପଣଙ୍କର ମଧ୍ୟ ଜଳସେଚନ ହେଉଛି ଆପଣ କଳାହାଣ୍ଡିରେ। ବର୍ତ୍ତମାନ ଓଡ଼ିଶାର ଭାତହାଣ୍ଡି କହିଲେ ବରଗଡ଼ ବା ସମ୍ବଲପୁର ଅଞ୍ଚଳକୁ ଏବଂ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଇରିଗେସନକୁ କୁହାଯାଉଛି। ତେଣୁ ଇଏ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଅତ୍ୟନ୍ତ ଅବାନ୍ତର, ଅନାବଶ୍ୟକ ଏବଂ ଗୋଟେ ବିଭେଦ ସୃଷ୍ଟିକାରୀ ଗୋଟେ କଥାବାର୍ତ୍ତା କହିଛନ୍ତି। ସେଥିପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଯେତେବେଳେ ଗୋଟେ ଆଇନ କରାଯାଇଛି ଏବଂ ତାକୁ ଜାତୀୟ ମାନେ ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି ଏବଂ ସେତେବେଳେ ସେ ଠିଆ ହେବାଟା ତାଙ୍କର ସଂସ୍କୃତି ବୋଧେ ସେଇଭଳି ନୁହେଁ। ମୁଁ ତ ଭାବୁଛି ତାଙ୍କର ସମ୍ମାନ, ଅନ୍ୟକୁ ସମ୍ମାନ ଦେବାର ସଂସ୍କୃତି ତାଙ୍କ ବାପା ମା ତାଙ୍କୁ ଶିଖେଇ ନାହାନ୍ତି। ମୋର କାହିଁ ଅନେକ ସମୟରେ ଦୁଃଖ କହିବାକୁ ପଡ଼ୁଛି ଯେ ଏଭଳି ସିଏ କରିବାର ଉଚିତ ନଥିଲା ଏବଂ ଯଦି ଗୋଟେ ଭୁଲ କରିଛନ୍ତି, ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିକିରି ଅଯଥା ଗାଲୁଗପ କରିବାର କିଛି ଅର୍ଥ ନାହିଁ। ଆମେ ଆଇନ ପରିବର୍ତ୍ତନ କରିପାରିବା। ସେ ତ ବର୍ତ୍ତମାନ ଜଣେ ବିଧାୟକ, ସିଏ ନିଜେ ବିଧାୟକ ଅଛନ୍ତି ଏବଂ ତାଙ୍କ ଦଳ ମଧ୍ୟ ଓଡ଼ିଶାରେ ସରକାରରେ ଅଛନ୍ତି, କେନ୍ଦ୍ରରେ ବି ସରକାର ଅଛନ୍ତି। ସେମାନେ କରୁନାହାନ୍ତି? ଗୋଟେ ଓଡ଼ିଶା ପାଇଁ ଗୋଟେ ସଙ୍ଗୀତ ଲେଖାନ୍ତୁ ଏବଂ ସେଇଟାକୁ ଆପଣଙ୍କର ଓଡ଼ିଶାର ଯେଉଁ ସଙ୍ଗୀତ ହିସାବରେ କରନ୍ତୁ। ସେ ତ ନିଜେ କହୁଛନ୍ତି ଯେ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ରାଜ୍ୟର ରାଜ୍ୟ ସଙ୍ଗୀତ ହେବା ଦରକାର ନାହିଁ। ସେ ପୁଣି କେଉଁ ମୁହଁରେ କହୁଛନ୍ତି ଓଡ଼ିଶା ନାଁରେ ଗୋଟେ ସଙ୍ଗୀତ କରାଯାଉ?